ଆଜି ITDA conference ହଲ୍ଠାରେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏଥିରେ ITDA ଅଧିକାରୀ ବୀରେନ୍ଦ୍ର କୁମାର ଦାସ, ବରିଷ୍ଠ ଆଡ଼ଭୋକେଟ୍ ବିଜୟକୃଷ୍ଣ ପଟ୍ଟନାୟକ, ସ୍ୱାତୀ ସମ୍ପାଦକ ହରିଶଙ୍କର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିଭିନ୍ନ ଆଇନ ବିଷୟରେ ଶିକ୍ଷା ଦିଆଯାଇଥିଲା। ସେଗୁଡ଼ିକ ହେଲା Right to Information, PESA Act, Atrocity Act, Public Service Act ଏସବୁ ଆଲୋଚନା କରାଯାଇଥିଲା। ଏଠାରେ ଯେଉଁମାନେ ତାଲିମ ପାଇଲେ, ସେମାନେ ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ସଚେତନ କରାଇବେ ବୋଲି ଆଶା କରାଯାଉଛି ଏବଂ ଆଗାମୀ ଦିନ ମାନଙ୍କରେ ଏହିପରି ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ITDA ଅଧିକାରୀ ବୀରେନ୍ଦ୍ର କୁମାର ଦାସ ମତ ପ୍ରକାଶ କରିଛନ୍ତି।
ଚାଲିଛି, ଏଇଟା କେତେ ଦିନ ଚାଲିବ? କେଉଁଥିପାଇଁ ଆୱାରନେସ୍ କରାଯିବ? କେଉଁ କେଉଁ ପିଲାମାନଙ୍କୁ ଆୱାରନେସ୍ କରାଗଲା?
ଆମର ITDA ଫୁଲବାଣୀ ତରଫରୁ 2 ଦିନ ବ୍ୟାପୀ ଆମେ ଗୋଟିଏ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏହି ତାଲିମ କାର୍ଯ୍ୟକ୍ରମରେ ଆମେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିଭିନ୍ନ ଆଇନ ବିଷୟରେ ଆଲୋଚନା କରାଯାଇଥିଲା। ସେହି ଆଇନ ଗୁଡ଼ିକ ହେଉଛି PCR act, ତାପରେ ଆଟ୍ରୋସିଟିଜ୍, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିଜ୍, ତା ବ୍ୟତୀତ ପେସା ଆକ୍ଟ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ସେହିପରି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଏବଂ ପବ୍ଲିକ୍ ସର୍ଭିସେସ୍ ଆକ୍ଟ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। Money Lending Act, Witch Hunting Act ଏସବୁ ବିଷୟରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ତାଲିମର ଯୋଗଦାନ ଦେଇଥିଲେ, 2 ଦିନ ବ୍ୟାପୀ ଆମେ ସେମାନଙ୍କୁ ସବୁ ବିଷୟରେ କହିଥିଲୁ। ଆମ ଗହଣରେ ସବୁ ବିଭିନ୍ନ ବିଭାଗର ଅଫିସରମାନେ ମଧ୍ୟ ଥିଲେ, ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ସିନିୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ବିଜୟ କୃଷ୍ଣ ପଟ୍ଟନାୟକ ମଧ୍ୟ ଥିଲେ ଏବଂ ସ୍ୱାତୀର ସେକ୍ରେଟାରୀ ଶ୍ରୀଯୁକ୍ତ ହରିଶଙ୍କର ରାଉତ ମଧ୍ୟ ଉପସ୍ଥିତ ରହି, DWO ଏବଂ DPO ମଧ୍ୟ ଉପସ୍ଥିତ ରହି ଏହି ଟ୍ରେନିଂ କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରିଥିଲୁ।
କେତେ ସଂଖ୍ୟକ ଏଇ ଯେଉଁ ଟ୍ରେନିଂ ବର୍ତ୍ତମାନ ତାଲିମ ପ୍ରାପ୍ତ ହେଇଛନ୍ତି ଆଉ କେଉଁ କେଉଁ ଯେଉଁ
ବିଭିନ୍ନ ଅନୁଷ୍ଠାନରୁ ଯେଉଁମାନେ ଛାତ୍ର ଅଛନ୍ତି, ଉଦୀୟମାନ ଯୁବକ ଯୁବତୀ, ST SC ବର୍ଗର, ସେମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ତା ସହିତ PRI members ମାନେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନଙ୍କ ପାଇଁ ମଧ୍ୟ RTI ଏବଂ ପବ୍ଲିକ୍ ସର୍ଭିସ୍ ଆକ୍ଟ ଉପରେ ମଧ୍ୟ ସେମାନଙ୍କୁ ଆମେ ସେନ୍ସିଟାଇଜ୍ କରିଥିଲୁ।
ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟରେ ଆସିବ?
ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ବ୍ଲକ ଲେବୁଲରେ ଏହି ପ୍ରକାର ଟ୍ରେନିଂ ମଧ୍ୟ ଆୟୋଜନ କରିବୁ। ତାପରେ ଏପରିକି ଗ୍ରାମ ପଞ୍ଚାୟତ ସ୍ତରରେ ଯଦି ପସିବଲ୍ ହେବ, ଲୋକମାନଙ୍କୁ ଆମେ ସେନ୍ସିଟାଇଜ୍ କରିବା ପାଇଁ ମଧ୍ୟ ଟ୍ରେନିଂ କରିବୁ।
Thank you.
Salary training କରିବା ପାଇଁ DDO GKY ତରଫରୁ ଆସିଛି ଏଠିକୁ। ଏଠିକୁ ଆସିବା ପୂର୍ବରୁ ମୁଁ କିଛି ଜାଣି ହିଁ ନଥିଲି ଏଠି କେଉଁ ବିଷୟରେ କୁହାଯାଉଛି। ଜାଣିଲି ଏଇଠି ବହୁତ କିଛି କୁହାଯାଉଛି ଯାହା ମୁଁ ଜାଣିନଥିଲି। ଆଉ ମୁଁ ନିଜକୁ ବହୁତ ହିଁ ଧନ୍ୟ ମନେ କରୁଛି ଯେ ମୁଁ ଏଇଠି ମାନେ ଗୁଣିଗାରିଆ ବିଷୟରେ, ଯେଉଁଟାକି ଅନ୍ଧବିଶ୍ୱାସ କୁହାଯାଏ, ଆମ ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା, ଯେଉଁଟାକି ଏବେ ମୁଁ ଏଇଠିକୁ ଆସିଲା ପରେ ସବୁକିଛି ମୋର ଭ୍ରାନ୍ତ ଧାରଣାଟା ମୁଁ ମୁକ୍ତ ପାଇଲି। ଏବେ ମୁଁ thanks, thanks, thank you sir, thank you.
ଆଉ କ'ଣ କ'ଣ ଟ୍ରେନିଂ ଦିଆଗଲା ଏଠି? କେଉଁ କେଉଁ ଉପରେ, RTI ଉପରେ ଦିଆଗଲା ଆଉ ବିଭିନ୍ନ ଆୱାରନେସ୍ କେଉଁ କେଉଁ ଉପରେ ଆୱାରନେସ୍ କରାଗଲା ଆପଣଙ୍କୁ?
Right to information and ଅନ୍ଧବିଶ୍ୱାସ, ଯେଉଁଟାକି ଗାଁ ଗହଳିମାନଙ୍କରେ ବହୁତ କିଛି ହେଇଥାଏ ଆଉ ଠକାମିରେ ପଡ଼ିଥାନ୍ତି ସେଇଗୁଡ଼ାକ, ଆଉ ଲସ୍ରେ ବି ପଡ଼ିଥାନ୍ତି, ସେଇଗୁଡ଼ାକ ମୁଁ ଏଠି ଜାଣିଲି। ଆଉ ମୁଁ ଆଶା କରୁଛି କି ମୁଁ ମୋ ତରଫରୁ ଯେତିକି ବି ଚେଷ୍ଟା ପାରିବି, ମୁଁ ମୋ ଗାଁ ଗହଳିରେ ସମସ୍ତଙ୍କୁ ବୁଝେଇବି ଏ ବିଷୟରେ ଆଉ ସମସ୍ତଙ୍କୁ ଇମ୍ପ୍ରୁଭ୍ କରିବି। Thank you.
ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜେଜେ ଟିଭି।